ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ କଲରାର ରେସିପି ବନେଇବା ଯେଉଁଟା ବହୁତ ଟେଷ୍ଟି ଲାଗିବ। ତାହେଲେ ରେସିପିଟି ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଏଇଠି କଲରାକୁ ଗୋଟା ଧୋଇ ନେଇଛି। ଧୋଇ ସାରିଲା ପରେ ତା ଦୁଇ ସାଇଡ଼ରୁ ଟିକେ ଟିକେ କାଟି ନେବା, ତା ଡେମ୍ଫ ସାଇଡ଼ଟା। ତାପରେ କଲରାକୁ ମୁଁ କାଟି ସାରିଲା ପରେ ତାକୁ ମଝିରୁ ଦୁଇ ଫାଳ କରିକି ତାକୁ ଛୋଟ ଛୋଟ ସାଇଜ୍ର କାଟି ନେବା। କଲରାକୁ ମୁଁ ଏମିତି କାଟିଛି, ଆପଣମାନେ ଚାହିଁଲେ ତାକୁ ରାଉଣ୍ଡ ସେପ୍ରେ କାଟିପାରିବେ। ତ ଦେଖନ୍ତୁ, ମୁଁ ଏମିତି କାଟିଛି କଲରାଟା, ଆପଣମାନେ ଯେମିତି ଇଚ୍ଛା ହେବ ସେମିତି କାଟିବେ। ତ ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏମିତି କଲରାଟା ଭାଜିଲେ ବେଶୀ ପିତା ଲାଗେନି। କଲରାକୁ ଏମିତି ବନେଇଲେ ପିଲାମାନେ ବି ଖାଇବାକୁ ଭଲ ପାଇବେ, ଆଉ ବଡ଼ ଲୋକମାନେ ଯେଉଁମାନେ କଲରା ଖାଉନଥିବେ ସେମାନଙ୍କୁ ବି ଭଲ ଲାଗିବ ଖାଇବା ପାଇଁ। ତାହେଲେ ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଉ ରେସିପିଟି କେମିତି ଲାଗିଲା, ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେ, ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ, ଆଉ ଆପଣମାନେ ମୋ ଭିଡ଼ିଓ ଗୁଡ଼ା ନିଶ୍ଚୟ ଦେଖିପାରିବେ। ଏବେ କଲରାକୁ ମୁଁ ସବୁ କାଟି ନେଲିଣି, କାଟି ସାରିଛି। ତାକୁ ଆମେ କ'ଣ କରିବା, ଗୋଟେ କଡ଼େଇରେ ଗରମ ପାଣି କରିକି ସେଥିରେ ଟିକେ ଲୁଣ ପକାଇକି କଲରାକୁ କିଛି ସମୟ ପାଇଁ 1ରୁ 2 ମିନିଟ୍ ତାକୁ ଟିକେ ବଏଲ୍ କରିବା। ଏମିତି କଲରାକୁ ଟିକେ ହାଲକା ପାଣିରେ ବଏଲ୍ କଲେ ତା'ର ପିତା ଅଂଶ ଟିକେ ଚାଲିଯାଏ, କଲରା ବେଶୀ ପିତା ଲାଗେନି ଆଉ ସମସ୍ତଙ୍କୁ ଖାଇବାକୁ ଭଲ ବି ଲାଗିଥାଏ। ଆଉ କଲରା ଟିକେ ସିଝିଯିବ, ସଫ୍ଟ ହେଇଯିବ, ତ ତାପରେ ପ୍ୟାନ୍ରେ ଆମେ ତାକୁ ଫ୍ରାଏ କଲେ ସେ କଲରାଟା ବହୁତ ବଢ଼ିଆ ଫ୍ରାଏ ହେଇଥାଏ। ତାହେଲେ ଏବେ ଦେଖନ୍ତୁ, ଆମର 1ରୁ 2 ମିନିଟ୍ ହେଇଗଲାଣି। ମୁଁ କଲରାଟା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ତ କଲରା କାଢ଼ି ନେଲା ପରେ ମୁଁ ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ଏପଟେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ନେଇଛି, କାହିଁକି ପ୍ୟାନ୍ରେ ଭାଜିଲେ ହିଁ ଭଲ ହେବ। କଡ଼େଇରେ ଭାଜିଲେ ବି ଭଲ ହେବ, କିନ୍ତୁ ପ୍ୟାନ୍ରେ ବେଶୀ ଭଲ ହେଇଥାଏ। ଆଉ ୟାକୁ ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଭଲ ଟେଷ୍ଟ ଲାଗିଥାଏ କଲରାଟା। ତ ସୋରିଷ ତେଲ ମୁଁ 5ରୁ 6 ଚାମଚ ନେଇଛି, ଟିକେ ଅଧିକା ତେଲ ଲାଗିବ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ପତଳା ପତଳା ତାକୁ କାଟିକି ପ୍ରଥମେ ଆମେ ତେଲରେ ଫ୍ରାଏ କରିବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଆଉ ଅନ୍ୟ ସବୁ ଜିନିଷ ମାନେ ଆମେ ଆଡ଼୍ କରିବା ଏଥିରେ। ପିଆଜକୁ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି, ତାକୁ ଟିକେ ହାଲକା କୁକ୍ କରିବା। ପିଆଜ ଟିକେ ସଫ୍ଟ ହେଇଯିବ, ହାଲକା ଲାଲ ହେବ, ବେଶୀ ଲାଲ ହେବନି। ମୁଁ ଏଇଠି ଟିକେ ଜିରା ଦେବାକୁ ଭୁଲି ଯାଇଥିଲି, ତ ପରେ ପିଆଜକୁ ସାଇଡ଼୍ କରିକି ଜିରା ଟିକେ ପକାଇଛି। ଜିରା ଟିକେ, କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ଫାଳ କରିକି ପକାଇଛି, ଆଉ ଟିକେ ଭୃସଙ୍ଗ ପତ୍ର ପକାଇଛି। ଭୃସଙ୍ଗ ପତ୍ର ପକାଇଲେ ତା'ର ଟେଷ୍ଟ ଭଲ ଆସିବ, ଆଉ କଲରାରେ ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପିଆଜ ଆମର କୁକ୍ ହେଇଗଲାଣି। ପିଆଜ କୁକ୍ ହେଇସାରିଲା ପରେ ମୁଁ କଲରାଟା ସେଥିରେ ଆଡ଼୍ କରିବି। ଯେଉଁ କଲରାଟା ଆମେ ବଏଲ୍ କରିକି ରଖିଥିଲେ, ସେ କଲରାକୁ ମୁଁ ଆଡ଼୍ କଲି। ଏବେ କଲରାଟା ଦେଇ ସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ ଟିକେ ଚଲେଇବା, ତ ସେଥିରେ ଯେଉଁଟା ପାଣିଟା ଅଛି ସେ ପାଣିଟା ଟିକେ କମ୍ ହେଇଯିବ, ସେଥିପାଇଁ ଟିକେ ସମୟ ତାକୁ କୁକ୍ କରିବା। ଏଇଠି ଆମେ କଲରାକୁ ପିଆଜ ସହିତ 1 ମିନିଟ୍ ଫ୍ରାଏ କରିବା ଖୋଲା ରଖିକି, ସେଥିରୁ ପାଣିଟା ପୁରା ଶୁଖିଯିବ କଲରାରୁ। ତାପରେ ଆମେ ଶୁଖା ମସଲା ଗୁଡ଼ା ଆଡ଼୍ କରିବା। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଏଇସବୁ ଆଡ଼୍ କରିଛି। ତାପରେ ମୁଁ ଗୋଟେ ଟମାଟୋକୁ, ଛୋଟ ଟମାଟୋକୁ କାଟିକି ରଖିଥିଲି, ସେଥିରେ ମଧ୍ୟ ଆଡ଼୍ କଲି। ତାପରେ ସବୁକୁ ଆମେ ଭଲ ଭାବରେ ମିଶାଇବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ପୁଣି ଆମେ କିଛି ସମୟ ପାଇଁ ଭାଜିବା। ଏ ଦେଖନ୍ତୁ, ସବୁ ପିଆଜ ମସଲା ସବୁ କଲରା ସହିତ ଭଲ ଭାବରେ ମିଶିଗଲାଣି। ଏବେ ତାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ କୁକ୍ କରିବା। ହାର୍ଡ଼ଲି 2ରୁ 3 ମିନିଟ୍, ବେଶୀ ସମୟ କୁକ୍ କରିବାକୁ ପଡ଼ିବନି, କାହିଁକି କଲରାଟା ଆମେ ବଏଲ୍ କରିଥିଲେ, ତ ଜଲ୍ଦି କଲରାଟା କୁକ୍ ହେଇଯିବ। ଏବେ ଆମର 2 ମିନିଟ୍ ହେଇଗଲାଣି। ଆମେ କଭରକୁ କାଢ଼ିକି ଦେଖିବା କଲରାଟା କେମିତି ହେଇଛି। ଏବେ ଦେଖନ୍ତୁ, କଲରା ପୁରା ବଢ଼ିଆରେ ସଫ୍ଟ ହେଇଗଲାଣି, ଆଉ ସବୁ ମସଲା କଲରା ସହିତ ମିକ୍ସ ବି ହେଇଯାଇଛି, ଆଉ ତା'ର କଲର୍ ବି ସୁନ୍ଦର ଦେଖାଯାଉଛି। ତାହେଲେ ଏବେ ଆମେ ଆଉ ତାକୁ ଘୋଡ଼େଇବାନି, ତାକୁ ଓପନଲି ଟିକେ ଫ୍ରାଏ କରିବା। ଆଉ ତାପରେ ମୁଁ ଉପରେ ଟିକେ ଗରମ ମସଲା ଦେଇଛି, ଯେଉଁଟାକି ବହୁତ ଭଲ ଲାଗିବ। ତ ଗରମ ମସଲା ଦେଇ ସାରିଲା ପରେ ଆଉ ବେଶୀ ନାହିଁ, ଆମେ ଅଧା ମିନିଟ୍ ଖଣ୍ଡେ ତାକୁ ଖୋଲା ରଖିକି ଚଲେଇବା। ଅଧା ମିନିଟ୍ ପର୍ଯ୍ୟନ୍ତ କଲରାକୁ ଏମିତି ଖୋଲାରେ ଚଲେଇକି ଭାଜି ସାରିଲା ପରେ ଆମର କଲରାଟା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ଏବେ କଲରା ଆମର ରେଡ଼ି ହେଇଗଲା। କଲରା ଭଜା ବହୁତ ଟେଷ୍ଟି ଟେଷ୍ଟି କଲରା ଭଜା। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିବା। ୟାକୁ ଆମେମାନେ ଭାତ ରୁଟି ସହିତ ଖାଇପାରିବା, ଭାତ ସହିତ ବେଶୀ ଭଲ ଲାଗିଥାଏ। ତ ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ନିଶ୍ଚୟ ପୁରା ଦେଖିବେ। ଆଜି ପାଇଁ ଏତିକିରେ ରହିଲି। ବହୁତ ଜଲ୍ଦି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି।